ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମକର, ଆଉ ମକର ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ହାପି ମକର। ତ ଆମେ ଯାଉଛୁ ଆଜି ଟିକେ ବାହାରକୁ ବୁଲାବୁଲି କରି, କାରଣ ଆଜି ଛୁଟି ଦିନ ଅଛି, ସମସ୍ତେ ବୁଲାବୁଲି କରୁଥିବେ, ତ ଆମେ ବି ଟିକେ ଯାଉଛୁ। ମୁଁ ତାକୁ ସେଇ ଜାଗାରେ ଯାଇକି ଖୋଜୁଥିଲି, କିନ୍ତୁ ସିଏ କିମ୍ସକୁ ପଳେଇ ଆସିଛି। କିମ୍ସରୁ ପୁଣି ପିକଅପ୍ କରିକି ଆମେ ଦୁଇ ଜଣ ମିଶିକି ଯିବୁ। ହେଲେ ବି ବହୁତ ଲେଟ୍ ହେଇଗଲାଣି। ମୋତେ ଲାଗୁଛି ଏଇ ପାଖରେ କେଉଁଠି ଗୋଟେ ଥିବା କଥା, କିମ୍ସର ଲେଫ୍ଟ ସାଇଡ଼୍ରେ କହୁଥିଲା। ଦେଖିବା। ମନୋଜ, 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 ବାଇକ୍ କେଉଁଠି ରଖିଲୁ ବାଇକ୍? ହଁ, ହଉ ବସ, ହେଲମେଟ୍ କାଢ଼େ। ତ ବର୍ତ୍ତମାନ ମନୋଜ ମୋ ସହିତ ଆସିଯାଇଛି ଆଉ ମନୋଜର ମୋର ଆମେ ମିଶିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ ମନୋଜକୁ। ଏ ଯେଉଁ ଶିଖରଚଣ୍ଡୀ ପାହାଡ଼ରୁ ଆମକୁ ଲେଫ୍ଟ ସାଇଡ଼୍ ଦେଇକି ଯିବାକୁ ପଡ଼ିବ।
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଜଭବନ ପାଖେ, ଯେଉଁଠାରେ ଯେଉଁ ରାଜ୍ୟପାଳ ରହନ୍ତି। ତ Video is more important than marks, ନାଇଁ?
How I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing. I already learned that lesson, yeah.
I'm changing who I am.
ବର୍ତ୍ତମାନ ଆମେ ରାଜଭବନର ଭିତରକୁ ପ୍ରବେଶ କରିସାରିଛୁ। ତ ଭିତରକୁ ପ୍ରବେଶ କଲା ପରେ ଦେଖିଲୁ ଶହ ଶହ ସଂଖ୍ୟାରେ ଲୋକମାନେ ବୁଲୁଛନ୍ତି। ଚାରିଆଡ଼େ ପୁରାପୁରି ଭରି ହେଇକି ଅଛନ୍ତି ଲୋକମାନେ ସବୁ। ବିଭିନ୍ନ ପ୍ରକାର ଖେଳକୁଦ କରୁଛନ୍ତି ଲୋକମାନେ ସବୁ। ପୁରା ଫ୍ୟାମିଲି ଧରିକି ଆସିଛନ୍ତି ରାଜଭବନକୁ ଦେଖିବା ପାଇଁ, କାରଣ ରାଜଭବନଟା କେବଳ ଜାନୁଆରୀ ମାସର ସପ୍ତାହଟେ ପାଇଁ ଖୋଲା ହୁଏ ଆଉ ରାଜ୍ୟପାଳଙ୍କୁ ଡାଇରେକ୍ଟ କଥା ହେବାର, ରାଜ୍ୟପାଳଙ୍କ ସହିତ ହାତ ମିଳାଇବାର ସୁଯୋଗ ମିଳିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବୁ।
I'm making a new plan, rearranging my life, and I won't look back ever again. You can't stop what's moving.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ରାଜ୍ୟପାଳ ରହୁଛନ୍ତି, ରାଜ୍ୟର ମହାମହିମ ରହୁଛନ୍ତି, ସେଇ ଜାଗାକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଚାରିଆଡ଼େ ପୁରାପୁରି ଗଛ ଲଗାଇଛି ଆଉ ପୁରା ହ୍ୱାଇଟ୍ କଲର୍ର ଗୋଟେ ଘରଟା କରାହେଇଛି। ଯେମିତି ଲାଗୁଛି ଗୋଟେ ହ୍ୱାଇଟ୍ ହାଉସ୍ ଭଳିଆ ଲାଗୁଛି। ତ ସେଇଭଳିଆ ଘରଟା କରାହେଇଛି। ଚାରିଆଡ଼େ ଲୋକମାନେ ପୁରାପୁରି ଭର୍ତ୍ତି ହେଇକି ଅଛନ୍ତି ଆଉ ଆମେ ସେଠାରେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲୁ। ଏତେ ଗୁଡ଼ାଏ ଲୋକ ସବୁ ଘେରିକି ଅଛନ୍ତି, ଚାରିଆଡ଼େ ସବୁ ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରାପୁରି ବୁଲିକି ଦେଖାଉଛୁ।
Stop what's moving. I'm changing my life, and I won't look back ever again.
ଯେତେବେଳେ ଏଇ ଯେଉଁ ଗଭର୍ଣ୍ଣର ହାଉସ୍ରେ ବୁଲୁଥିଲୁ, ସେତେବେଳକୁ ରଘୁବର ଦାସ ଅଛନ୍ତି, ଯିଏ ଗଭର୍ଣ୍ଣର ଆମର ଯେଉଁ ଓଡ଼ିଶାର ଗଭର୍ଣ୍ଣର, ତାଙ୍କୁ ବି ଭେଟ ହେଲୁ। ତ ଆପଣମାନେ ପୁରା ଭିଡ଼ିଓଟା ଦେଖିବେ। ଭିଡ଼ିଓରେ ସବୁ ଆମେ କ୍ୟାପଚର୍ କରୁଛୁ। ତାଙ୍କ ସହିତ ବହୁତ ଛୋଟ ଛୋଟ ପିଲାମାନେ ସବୁ ମିଶୁଛନ୍ତି, ବଡ଼ ଲୋକ ବି ମିଶୁଛନ୍ତି, ସେଇ ସବୁ ଫୁଟେଜ୍ ବି ରଖିଛୁ। ତ ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଓଡ଼ିଶାରେ ଥିବା ଗଭର୍ଣ୍ଣରଙ୍କ ନାଁ ହେଉଛି ରଘୁବର ଦାସ। ସିଏ ହେଉଛନ୍ତି ପିପୁଲ୍ସ ଗଭର୍ଣ୍ଣର ବୋଲି କହନ୍ତି ଲୋକମାନେ ସବୁ। ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବୁ ଯେଉଁ ଜାଗାରେ ଲୋକମାନେ ସବୁ ଗଭର୍ଣ୍ଣରଙ୍କୁ ମିଳୁଛନ୍ତି। ସେଇ ଜାଗାରେ ବହୁତ ଛୋଟ ଛୋଟ ପିଲାଠାରୁ ବହୁତ ବୟସ୍କ ଲୋକମାନେ ମଧ୍ୟ ଆମର ଯେଉଁ ବର୍ତ୍ତମାନର ଗଭର୍ଣ୍ଣର୍ସ ଅଛନ୍ତି, ତାଙ୍କୁ ଭେଟ ହେଉଛନ୍ତି। ସମସ୍ତେ ତାଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଛୋଟ ଛୋଟ ଛୁଆରିକା ଯାଇକି ସେଲ୍ଫି ନେଉଛନ୍ତି। ଆପଣମାନେ ପୁରା ଡାଇରେକ୍ଟ ଭିଡ଼ିଓଟା ଦେଖିପାରୁଛନ୍ତି। ଛୋଟ ଛୁଆରିକା ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ମଜା ନେଉଛନ୍ତି ଆଉ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଦେଖୁଥିବେ, ଗୋଟେ କୁନି ଝିଅଟେ ସେ ସେଲ୍ଫି ନେଉଛି ଗଭର୍ଣ୍ଣର ସାର୍ଙ୍କ ପାଖରୁ।
ଚାଲେ।
ପ୍ରଧାନମନ୍ତ୍ରୀ ଭଳିଆ ସୁରକ୍ଷା ନେଇ।
ହଁ, କ୍ୟୁଟ୍ ଝିଅଟା ଗୋଟେ ଦେଖ, ଛୋଟ ଝିଅଟା କ୍ୟୁଟ୍ର। ଗଭର୍ଣ୍ଣର ହାଉସ୍ ଭିତରକୁ ଥିବା ପାର୍କ ଭିତରେ ବୁଲାବୁଲି କଲା ପରେ ଆମେ ଯାଇକି ପହଞ୍ଚିଗଲୁ ଯେଉଁ ଜାଗାରେ ଚଢ଼େଇମାନଙ୍କୁ ରଖାହେଇଛି ସେଇ ଜାଗାରେ। ତ ଆମେ ଦେଖିବାକୁ ପାଇଲୁ ବହୁତ ଗୁଡ଼ାଏ ମୟୂର ସବୁ ଥିଲେ ସେଇ ଜାଗାରେ, ଆଉ ଗଛରେ ସବୁ ବସିଥିଲେ ସେଇ ଜାଗାରେ ସବୁ। ତ ଏମିତି ଉଡ଼ି ବୁଲୁଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ କିଛି କିଛି ଜିନିଷ ଦେଖିବାକୁ ପାଇଲୁ, ଡିଫରେଣ୍ଟ ଟାଇପ୍ର ଚଢ଼େଇ ସବୁ, ଯେଉଁଟାକି ଆମ ଓଡ଼ିଶାରେ ସେସବୁ ଚଢ଼େଇ ସବୁ ଦେଖିବାକୁ ମିଳନ୍ତିନି। ଆଉ ସେସବୁ ବାହାରୁ ବୋଧେ ସେସବୁ ଆଣା ହେଇକି ରଖାହେଇଛି। ଡିଫରେଣ୍ଟ ଟାଇପ୍ର କୁକୁଡ଼ା ସବୁ ଦେଖିବାକୁ ପାଇଲୁ। ତ ଚାଲନ୍ତୁ, ଆପଣମାନେ ଦେଖୁଥିବେ ଯାହା ଆମେ ଆପଣମାନଙ୍କୁ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବୁ। ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ସବୁ କିଛି ଅଂଶ ସବୁ ଖେଳୁଥିଲେ ସେଇ ଜାଗାକୁ। ଭାଇ ଅଂଶ। ଏଇ ତ ସମସ୍ତଙ୍କୁ ଗଡ଼ଉଛନ୍ତି। ସିଟ୍ରୁ ବାହାରିଲା ବେଳକୁ ହିଁ ଟାଇମ୍ ହେଇଯିବ ନାଇଁ?
ରୋଡ ଆଉ ଠିକ୍ ଅଛି, କିନ୍ତୁ ଟିକଟ ସୋଲ୍ଡ ନ କରିବା ଅଛି ଏକ୍ଜିଟ୍ ଇଆଡ଼ିକି।
ଫୁଲ ହେଇଛି, ଟିକେ ଦେଖିଦେବା। ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣର ହାଉସ୍ରେ ବୁଲାବୁଲି କାମ ସରିଲା, ବର୍ତ୍ତମାନ ଆମେ ଫେରି ଯାଉଛୁ ଆମ ରୁମ୍କୁ। ତ ରୁମ୍କୁ ବାଟରେ ଯିବା ବାଟରେ ଏମିତି କିଛି ଦେଖିବାକୁ ମିଳିବ, କାରଣ ଧୀରେ ଧୀରେ ସନ୍ଧ୍ୟା ହେଇସାରିଥିଲା। ଆମେ ଗଲାବେଳକୁ ଚାରିଆଡ଼େ ସବୁ ଲାଇଟ୍ ଫାଇଟ୍ ଜଳୁଥିଲା ଚାରିଆଡ଼େ।
ଏବେ ତ ଲସି ପିଇଲେ 80 ଟଙ୍କା ନେଉଛି, ଗୋଟେ ଗୋଟେ 40, କିନ୍ତୁ ଭଲ ଆଗ ଭଳିଆ ଦଉନି ଏ।
ଆଗରୁ ସେଇ ଦୋକାନରେ ପିଇଥିଲୁ, ବହୁତ ମୋଟା ଦଉଥିଲା, କିନ୍ତୁ ଏବେ ଯୋଉ କ'ଣ ହେଲା କେଜାଣି, ସେମାନଙ୍କର ଲସିଟା ପୁରା ପତଳା ହେଇଯାଉଛି।
ବଢ଼ିଆ ଦଉଥିଲା। ହଁ, ଚକୋଲେଟର ଯୋଉ ଇଏକୁ କରିକି ସେ ଇଆଡ଼ୁ ସିଆଡ଼ୁ ମାନେ ଡିଜାଇନ ଟାଇପର ଗୋଟେ ଦଉଥିଲା।
ହଁ, ସେଇଟା ବି ଦଉଥିଲେ।
ବର୍ତ୍ତମାନ ଆଉ କିଛି
ବହୁତ ଥର ପିଇଛି ସେଇଠି ବି, କିନ୍ତୁ ଆଜି ପିଇଲା ବେଳକୁ ଭଲ ଲାଗିଲା।
ଭଲ ଲାଗିଲାନି, ବହୁତ ମନ ଦୁଃଖ ହେଇଗଲା।
ମାନେ 40 ଟଙ୍କା ଗୋଟେ ନେବୁ, ଆହୁରି ଏତେ ପତଳା ଲସିଟା ଗୋଟେ ଦେବୁ। ତ କହିଲୁ ଯାହାହେଲେ ବି ଆଉ ଏତେ ଟଙ୍କା ଦେବୁ କହିବୁନି ନା ନାଇଁ?
ଆଉ ସିଏ ଆରଥରକୁ ଆମକୁ ଦେଖିଲେ ସିଏ ଟିକେ ଭଲସେ ବନେଇବ ନିହାତି।
କିନ୍ତୁ ଏବେ ଦେଖନ୍ତୁ, ପୁରାପୁରି ପଛରେ ଯେଉଁ ଡିଜାଇନଟା କେତେ ସୁନ୍ଦର ଲାଗୁଛି ପୁରାପୁରି, ନାଇଁ?
Public hotel.
ପୁରା ଟିକେ ବୁଲେଇକି ଦେଖେଇଦେଲୁ ଟିକେ।
ଏଇଠି ଆସିକି ଖାଲି ବସିବ, ଖାଲି ଶାନ୍ତିରେ।
ପୁରା ବସିବା ପାଇଁ ଚାରିଆଡ଼େ ଲୋକ ବସୁଛନ୍ତି। ତ ବର୍ତ୍ତମାନ ଆମେ ଆସିଥିଲୁ ରାଜଭବନ ଦେଖିକି, ଆମେ ବର୍ତ୍ତମାନ ଦେଖା ଦେଖି ସାରିଲୁ। ଆଉ ମୋ ସହିତ ଥିଲେ ମନୋଜ, ଆଉ ମନୋଜ ସହିତ ଆମେ ମିଶିକି ଯାଉଥିଲୁ। ରାଜଭବନ ବୁଲିଲୁ ପୁରା ଚାରିଆଡ଼ ପଟେ। ଚାରିପଟେ ବୁଲିବା ସହିତ ବହୁତ ଜିନିଷ ଦେଖିଲୁ। ତ ଆପଣମାନେ ଦେଖିବେ ଭିଡ଼ିଓରେ, ପୁରାପୁରି କମ୍ପ୍ଲିଟ୍ ଜିନିଷଟା ଦେଖିବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ବାଇ ବାଇ, ଗୁଡ଼୍ ନାଇଟ୍।